ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ସବୁବେଳେ ସ୍ପୋର୍ଟସକୁ ଉତ୍ସାହିତ କରିଆସିଛନ୍ତି। ଆଉ ତାଙ୍କର ଯେଉଁ ସ୍ଲୋଗାନ ରହିଛି "ସ୍ପୋର୍ଟସ ଫର୍ ୟୁଥ୍ ଆଣ୍ଡ ୟୁଥ୍ ଫର୍ ଫ୍ୟୁଚର", ସେଇ ସ୍ଲୋଗାନରେ ସେ କାମ କରୁଛନ୍ତି। ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଏଠି ବଢ଼ୁଛି ଆଉ ୱାର୍ଲଡ ୱାଇଡ୍ ଗୋଟେ ଭୁବନେଶ୍ୱରକୁ ସ୍ପୋର୍ଟସ ଇଭେଣ୍ଟ କରିବା ପାଇଁ ସମସ୍ତେ ମନ ବଳାଉଛନ୍ତି ଆଉ ଏଇଟା ସ୍ପୋର୍ଟସ ହବ୍ ପାଲଟି ଯାଇଛି। ଏଇଠି ଯଦି ଆପଣ ଦେଖିବେ, ଆଜି ଯେଉଁ ମେଗା ଇଭେଣ୍ଟ ହେଉଛି, ସେଥିପାଇଁ ମୁଁ ମେଟ୍ରୋ ଟିଭିର ଯେଉଁ କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଯେଉଁ କୋଅପରେସନ୍ ରହିଛି, ସେମାନେ ଯେଉଁଭଳି ଭାବରେ ସ୍ପୋର୍ଟସକୁ ପ୍ରମୋଟ୍ କରୁଛନ୍ତି, ବିଶେଷ କରି ପର୍ସନ୍ସ ୱିଥ୍ ଡିସେବିଲିଟିଜ୍, ଯେଉଁମାନେ ଡିସେବଲ୍ ଲୋକ, ସେମାନେ କିଭଳି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ, ସେମାନେ କିଭଳି ଭାବରେ ନିଜକୁ ସ୍ପୋର୍ଟସ କ୍ଷେତ୍ରରେ ଆଗକୁ ଆଣିପାରିବେ, ସେ ନେଇକି ଆଜି ଯେଉଁ ପ୍ରୟାସ ହେଇଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଧନ୍ୟବାଦ ଦେବି ସମସ୍ତ ପାର୍ଟିସିପାଣ୍ଟକୁ, କାରଣ ସେମାନେ ଜୀବନ ଯୁଦ୍ଧରେ ସବୁବେଳେ ୱିନର୍ ରହିଛନ୍ତି ଆଉ ଆଗକୁ ମଧ୍ୟ ୱିନ୍ କରିବେ, ଏ ବିଶ୍ୱାସ ମୋର ଅଛି। ସେମାନଙ୍କର ଆଜିର ଏଇ ଇଭେଣ୍ଟ ନିଶ୍ଚିତ ଭାବରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଡିସେବଲ୍ ପର୍ସନମାନଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ ପାଲଟିବ ଏବଂ ସେମାନେ ମଧ୍ୟ ଆଗକୁ ଆସିବେ, ସ୍ପୋର୍ଟସରେ ଭାଗ ନେବେ, ବିଭିନ୍ନ ଇଭେଣ୍ଟରେ ଭାଗ ନେବେ ଏବଂ ନିଜକୁ ସାବ୍ୟସ୍ତ କରିବେ। ଆମେ ଧନ୍ୟବାଦ ଦେବୁ ପୀୟୁଷ ବାବୁଙ୍କୁ, ଯିଏକି ମେଟ୍ରୋ ଟିଭିର ମାଲିକ ଅଛନ୍ତି। ତ ସେ ଯେଉଁଭଳି ଭାବରେ ଇନିସିଏଟିଭ୍ ନେଇଛନ୍ତି, ଯେଉଁଭଳି ଭାବରେ ଏନକରେଜ୍ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଳେ ସ୍ପୋର୍ଟସ ସହିତ ରହିଛନ୍ତି। ଓଡ଼ିଶା ସରକାର, ସ୍ପୋର୍ଟସ ଡିପାର୍ଟମେଣ୍ଟ ସବୁବେଳେ ଆଗକୁ ଆସିକି ଏନକରେଜ୍ କରିଛନ୍ତି ଆଉ ମୁଁ ମେଟ୍ରୋ ଟିଭିକୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ମଧ୍ୟ ଏନକରେଜ୍ କରୁଛନ୍ତି।